ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ସମସ୍ତଙ୍କ ପାଇଁ ଖୁସିର ଖବର, ଆମର ଯେଉଁ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ହେଇଥିଲା 2022ର, ତା'ର ରିଜଲ୍ଟ ଆସିଯାଇଛି। ତେଣୁ ସମସ୍ତେ ନିଜ ନିଜର ରିଜଲ୍ଟ ଦେଖିନିଅ। ମୁଁ ଆଶା କରୁଛି ନିଶ୍ଚିତ ଭଲ ଭାବରେ ସମସ୍ତେ ଭଲ ମାର୍କ ରଖିଥିବ। ଯଦି ତୁମେ ତା'ର ଲିଙ୍କ୍ ପାଉନ, ତାହେଲେ ମୋର ଏଇ ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ମୁଁ ଦେଇଦେଉଛି, ଡାଇରେକ୍ଟ ଲିଙ୍କ୍, ସେଇଠୁ ତୁମେ କ୍ଲିକ୍ କରିକି ଦେଖିପାରିବ। ତ କେମିତି ଦେଖିବ ଗୁଗୁଲରୁ, ଆସ ଆମେ ଜାଣିବା। ତ ଦେଖ, ପ୍ରଥମେ ଆମର ଗୁଗୁଲକୁ ଖୋଲିଲ। ଗୁଗୁଲ ଖୋଲି ସାରିଲା ପରେ ତୁମେ ଏଠି bseodisha.ac.in ମାରିବ। ତ bseodisha.ac.in ତୁମେ କ୍ଲିକ୍ କଲ। କ୍ଲିକ୍ କଲା ପରେ ଠିକ୍ ଏଭଳିଆ ପେଜ୍ ଗୋଟେ ଖୋଲିବ। ଏଭଳିଆ ପେଜ୍ ଖୋଲି ସାରିଲା ପରେ କ'ଣ କରିବ? ଫାଷ୍ଟ ଯେଉଁ ଲିଙ୍କ୍ ଅଛି ବିଏସ୍ଇ ଓଡ଼ିଶା, ସେଇଠି କ୍ଲିକ୍ କରିବ। ଓକେ, ବିଏସ୍ଇ ଓଡ଼ିଶା କ୍ଲିକ୍ କଲ। ବିଏସ୍ଇ ଓଡ଼ିଶା କ୍ଲିକ୍ କରିସାରିଲା ପରେ ତୁମକୁ ଏଇ ପେଜ୍କୁ ନେଇ ଆସିବ। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ Odisha, Board of Secondary Education Odisha, Cuttack 1। ତାପରେ ଧୀରେ ଧୀରେ ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖ, 2023 4 20-4-2023 Pathani Samanta mathematics scholarship test ବା PMST result 2022 show କରୁଛି। ତୁମେ ଏଇଠି କ୍ଲିକ୍ କରିବ। ଏଇଠି କ୍ଲିକ୍ କଲା ପରେ ତାପରେ ତୁମର ଗୋଟେ ନୂଆ ପେଜ୍ ଆସିଯିବ। ଦେଖ, ପେଜ୍ ଆସିଗଲା। ଏଠି ସେ ପଚାରିଛି "Enter roll number or name." ତୁମେ ଏଠି ରୋଲ୍ ନମ୍ବର ଦେଇକି ତୁମର ଫାଇଣ୍ଡ ରିଜଲ୍ଟରେ କ୍ଲିକ୍ କରିକି ଜାଣିପାରିବ ଏବଂ ନେମ୍ ମଧ୍ୟ ମାରିକି ଫାଇଣ୍ଡ ରିଜଲ୍ଟ କରିକି ତୁମେ ନିଜ ନିଜର ରିଜଲ୍ଟ ଜାଣିପାରିବ। ତ ଆଶା କରୁଛି ସମସ୍ତେ ଏକ୍ଜାମରେ ନିଶ୍ଚିତ ଭଲ କରିଥିଲ ଆଉ ତୁମର ମାର୍କ ଭଲ ରହିବ। ଓକେ, କାହାର କେତେ ମାର୍କ ରହିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, love you.